ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍, ତାପରେ ଜେନଜି ଆନ୍ଦୋଳନ, ଜେନଜି ଆନ୍ଦୋଳନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଏବଂ ଇସ୍ତଫା ଦେବା ପରେ ସଂସଦରେ 10 ଘଣ୍ଟାର ଆଲୋଚନା ଏବଂ 10 ଘଣ୍ଟାର ଆଲୋଚନା ମଧ୍ୟରେ ନେତା, ମନ୍ତ୍ରୀ, ସାଂସଦଙ୍କର କଥା ପରେ ରାହୁଲ ଗାନ୍ଧୀଙ୍କର ବୟାନ ଏବଂ ଏହି ବୟାନକୁ ନେଇ ଦେଶ ରାଜନୀତି ହଲଚଲ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାହୁଲଙ୍କ କଥା ପଛର ଅସଲ କାହାଣୀ। ଆଜି କିଛି ଶବ୍ଦ, ଆଜି କିଛି କାହାଣୀ ଦେଶ ରାଜନୀତିରେ ସବୁଦିନ ମନେ ରଖାଯିବ ଏବଂ ଆଜିର ସଂସଦ ଯେତେବେଳେ ଦେଶବାସୀ ଦେଖୁଥିଲେ, ସେତେବେଳେ ଚିନ୍ତା କରୁଥିଲେ ଯେ ଭବିଷ୍ୟତର ରାଜନୈତିକ ନିଷ୍ପତ୍ତି ସେମାନେ କେମିତି ନେବେ। ଗୋଟିଏ ସମୟରେ ଯେତେବେଳେ ଦେଶ ରାଜନୀତିକୁ ଚିନ୍ତା କରାଯାଏ, ସେତେବେଳେ ସଂସଦ ଭିତରେ ନେତାଙ୍କର ଚିତ୍ର, ଚରିତ୍ର ଏବଂ କାର୍ଯ୍ୟକୁ ଦେଖାଯାଏ। ଏହି ସମୟରେ ରାହୁଲ ଗାନ୍ଧୀ ଏବେ ଜେନଜି ଷ୍ଟାଇଲରେ ରହିଛନ୍ତି। ଟି ସାର୍ଟ ପିନ୍ଧି ସଂସଦ ଭିତରକୁ ଆସନ୍ତି। 56 ବର୍ଷ ବୟସରେ ବି ଯୁବ ଚେହେରା ହିସାବରେ ନିଜକୁ ପ୍ରତିପାଦିତ କରନ୍ତି। ଏହି ସମୟରେ ଆଜି ସଂସଦ ଭିତରେ କ'ଣ ହେଲା? ରାହୁଲ ଗାନ୍ଧୀଙ୍କୁ କ'ଣ ପାଇଁ କହିବା ପାଇଁ ଦିଆଗଲା ନାହିଁ ବୋଲି ସେ କହିଲେ? ଅନ୍ୟପଟେ ସରକାରଙ୍କ ତରଫରୁ ତାଙ୍କୁ କାହିଁକି ରୋକାଗଲା? ରାହୁଲ ଗାନ୍ଧୀ ଏମିତି କ'ଣ କହିଲେ ଏବଂ ଏହି ସମୟରେ ସଂସଦ ଭିତରେ ଏହି ତର୍କ ବିତର୍କ କାହିଁକି ହେଲା? ତାକୁ ନେଇ ବିଭିନ୍ନ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗତକାଲିର ଆଲୋଚନା ଠାରୁ ଆଜିର ଆଲୋଚନା, ଗତକାଲି କଂଗ୍ରେସର ବହୁତ ବଡ଼ ବଡ଼ ନେତା ନିଜର ମତ ରଖିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ମତ ରଖିଲେ। ଗତକାଲି ଟ୍ରେଣ୍ଡରେ ଥିଲା ସୋନିଆ ଗାନ୍ଧୀଙ୍କର ସୁପୁତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ବକ୍ତବ୍ୟ। ଗତକାଲି ପ୍ରିୟଙ୍କା ଗାନ୍ଧୀଙ୍କର ବକ୍ତବ୍ୟ ଏବଂ ମିଷ୍ଟର ଗୋଗୋଇଙ୍କର ବକ୍ତବ୍ୟ ବିଭିନ୍ନ ପ୍ରକାରରେ ଚର୍ଚ୍ଚାର ପରିସରକୁ ଆସିଲା। ତାପରେ ସରକାରୀ ଦଳ ତରଫରୁ ଦୁଇ ଜଣ ୟୁଥ୍ ଚେହେରାକୁ ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଏବଂ ଯେଉଁ ନୂଆ ବିଲ୍ ଆଗତ କରାଯାଇଛି, କିପରି ପେପର ଲିକ୍ ହେବ ନାହିଁ, ସେ ସମ୍ପର୍କରେ କହିବା ପାଇଁ କୁହାଯାଇଥିଲା। ଜଣେ ହେଉଛନ୍ତି ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ଏବଂ ଆଉ ଜଣେ ହେଉଛନ୍ତି ବାଙ୍ଗାଲୋରୁ ସାଂସଦ 31 ବର୍ଷ ବୟସର ତେଜସ୍ୱୀ ସୂର୍ୟା। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ନେତାମାନେ ଜେନଜିଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ମତ ରଖୁଥିଲେ। ଜେନଜିଙ୍କୁ ଅର୍ଥାତ୍ 1997 ମସିହାରୁ 2010ରୁ 12 ମଧ୍ୟରେ ଜନ୍ମ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ ଆକର୍ଷିତ କରିବା ପାଇଁ, ପ୍ରତ୍ୟେକ ପିଲାଙ୍କୁ ଆକର୍ଷିତ କରିବା ପାଇଁ, ସେଇ ଭୋଟ ବ୍ୟାଙ୍କ ପାଇଁ ସରକାରୀ ଦଳ ଏବଂ ବିରୋଧୀ ଦଳ ସମସ୍ତେ ଚେଷ୍ଟା କରି ଚାଲିଥିଲେ। ଆନ୍ଦୋଳନରେ ଛାତ୍ରଛାତ୍ରୀମାନଙ୍କୁ କିପରି ମାଡ଼ ମରାଯାଇଥିଲା, କେଉଁ ପ୍ରକାରରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ, ସରକାରଙ୍କ ମୁଣ୍ଡକୁ କେମିତି ନୁଆଇଲେ ଏବଂ ଅନ୍ୟପଟେ ସରକାର କହିଚାଲିଲେ ଯେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମେ ପିଲାଙ୍କର କଥା ମାନିନେଲୁ। ଏମିତି ଅନେକ ପ୍ରକାର ତର୍କ ବିତର୍କ ଚାଲିଲା। କିନ୍ତୁ ଏଇ ତର୍କ ପଛରେ କେବଳ ଗୋଟିଏ କଥା ଥିଲା ଦର୍ଶକ ବନ୍ଧୁ, ସେଇ ଗୋଟିଏ କଥା ହେଉଛି ଜେନଜିଙ୍କୁ ଆକର୍ଷିତ। କୋଉ କଥା କହିଲେ ଆପଣ ଭାଇରାଲ ହେବେ, କୋଉ କଥା କହିଲେ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚିବେ, କୋଉ କଥା କହିଲେ ଜେନଜି ଆପଣଙ୍କୁ ଶୁଣିବେ, କୋଉ ହ୍ୟାଶଟ୍ୟାଗର କଥା କହିଲେ ଯେଉଁମାନେ ଜେନଜି ସଂସଦର ଏଇ କଥାକୁ ଦେଖୁଛନ୍ତି, ତାଙ୍କ ବିଷୟରେ ଶୁଣୁଛନ୍ତି, ସେଇ କଥା ତାଙ୍କ ପାଖକୁ ପହଞ୍ଚିବ, ତାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ଆଜି କ'ଣ ହେଲା? ଆଜି ରାହୁଲ ଗାନ୍ଧୀ ଯେତେବେଳେ ଠିଆ ହେଲେ କହିବା ପାଇଁ, ତାଙ୍କର ବକ୍ତବ୍ୟ ଆରମ୍ଭ କଲେ। ଆପଣଙ୍କର ମନେ ଥିବ ଯେ ରାହୁଲ ଗାନ୍ଧୀ କିଛି ଜେନଜିଙ୍କ ସହିତ ମିଶିବାର ସୁଯୋଗ ପାଇଥିଲେ, ସେମାନଙ୍କର କଥା ଶୁଣୁଥିଲେ, ସାମ୍ବାଦିକ ସମ୍ମିଳନୀ କରି ସେମାନେ କେମିତି ମାଡ଼ ଖାଇଛନ୍ତି, ସେମାନଙ୍କର ଦୁଃଖ କ'ଣ, ସେ କଥା ମଧ୍ୟ ସେ ଶୁଣିବା ପାଇଁ ଚେଷ୍ଟା କରିଥିଲେ। ରାହୁଲ ଗାନ୍ଧୀ ଆଜି ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ କହିଲେ, ମୁଁ ଗୋଟେ ଆଜି କାହାଣୀ କହିବି ଏବଂ ସେ କାହାଣୀଟି ହେଉଛି ମୁଁ ଯାହା ଶୁଣିଛି। 18 ବର୍ଷର ଗୋଟେ ଝିଅ ମୋ ପାଖକୁ ଆସିଲା। 18 ବର୍ଷର ସେଇ ଝିଅ ମୋତେ କହିଲା ଯେ ଏବେ ଦେଶରେ କୋଉ ତିନି ପ୍ରକାରର ପିଲା ଅଛନ୍ତି ଏବଂ ଏଇ ତିନି ପ୍ରକାରର ପିଲାଙ୍କୁ ନେଇ ଯେଉଁ ତିନୋଟି ଶବ୍ଦ ରାହୁଲ ଗାନ୍ଧୀ ବ୍ୟବହାର କଲେ, ଏଇ କଥା ଶୁଣୁ ଶୁଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଠିଆ ହେଇଗଲେ। କିରଣ ରିଜିଜୁ କହିଲେ ଯେ ଆପଣ ଏ ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଏଠି ବ୍ୟବହାର କରିପାରିବେ ନାହିଁ। ରାହୁଲ ଗାନ୍ଧୀ ବାରମ୍ବାର କହୁଥାନ୍ତି ଯେ ମୋତେ ଆପଣ କହିବା ପାଇଁ ହିଁ ଦେବେ ନାହିଁ, ମୁଁ ଯେତେବେଳେ କହିବା ପାଇଁ ଠିଆ ହେଉଛି ଆପଣମାନେ ତ ଠିଆ ହେଇଯାଉଛନ୍ତି, ମୁଁ କହିବି କେମିତି? ଏହି ସମୟରେ ରାଜନାଥ ସିଂ ଠିଆ ହେଲେ। ରାଜନାଥ ସିଂ ଠିଆ ହେଲା ବେଳକୁ ବାଚସ୍ପତି କହିଲେ ଯେ ରାଜନାଥ ସିଂ ବରିଷ୍ଠ ନେତା, ସେ କୁହନ୍ତୁ। ସେତେବେଳେ ରାହୁଲ ଗାନ୍ଧୀ କହିଚାଲିଲେ ଯେ ମୁଁ ଯେ ଏବେ ଯାଏ ଇଲ୍ଡ କରିନି, ମୋତେ କ'ଣ ପାଇଁ କହିବା ପାଇଁ ଦିଆଯିବ ନାହିଁ? ମୁଁ ଆପଣଙ୍କୁ ପ୍ରୋଟୋକଲ ମଧ୍ୟ କହିଦେବା ପାଇଁ ଚାହିଁବି। ଦେଶରେ ଯଦି ଯେକୌଣସି ମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା ଯଦି ଠିଆ ହେଇଯାଉଛନ୍ତି, ତାହେଲେ ଆପଣ ତାଙ୍କୁ କହିବା ପାଇଁ ରୋକିପାରିବେ ନାହିଁ।
କିନ୍ତୁ ଯେଉଁ ସମୟରେ ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ଠିଆ ହେଉଛନ୍ତି, ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀ ଠିଆ ହେଉଛନ୍ତି, ଏହି ସମୟରେ ଏକା ସାଙ୍ଗରେ ଦୁଇ ଜଣ କହିଲେ ତ ସଂସଦର ଗାରିମା ଭଙ୍ଗ ହେବ। ସେଇଥିପାଇଁ ଜଣ ଜଣଙ୍କୁ କହିବା ପାଇଁ ପଡ଼ିଲା। ରାହୁଲ ଗାନ୍ଧୀ ଆଲିଗେସନ କଲେ ଏବଂ କହିଲେ ଯେ ମୋତେ କହିବା ପାଇଁ ଦିଆଯାଉ ନାହିଁ, ଆପଣଙ୍କ ଦଳର ନେତାମାନେ ଯଦି ପାଟିତୁଣ୍ଡ କରିବେ ମୁଁ କହିବି କେମିତି? ଏହି ସମୟରେ ରାଜନାଥ ବାବୁ ଠିଆ ହେଲେ। ରାଜନାଥ ବାବୁ ଠିଆ ହୋଇ ସିଧାସଳଖ ଭାବରେ କହିଲେ ଯେ କିଛି ଲାଙ୍ଗୁଏଜ ଯାହାକି ଆପଣ ସଂସଦ ଭିତରେ ବ୍ୟବହାର କରିବେ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ପଛପଟକୁ ଅନେଇକିରି ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ନେତାଙ୍କୁ ଯେ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉ ଏବଂ ଆମେ ଶୁଣିବୁ। ରାହୁଲ ଗାନ୍ଧୀ ତାପରେ କହିବା ଆରମ୍ଭ କଲେ। କହୁ କହୁ କହିଦେଲେ ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୁଁ ଆଜି ଦେଖିଥିଲି, ଗୃହମନ୍ତ୍ରୀ ଅମିତ ଶାହ ସଂସଦ ଭିତରକୁ ଆସିଥିଲେ, 30 ଜଣ କାରକେଟ୍ ବା 30ଟି କାରକେଟ୍ ତାଙ୍କ ପଛରେ ଯାଉଥିଲା, ସେ ଡରି ଯାଇଥିଲେ ଏବଂ ସେ ସିଧାସଳଖ ଭାବରେ ପିଲାଙ୍କ ଉପରେ ଗୁଳି ଚଳାଇଥିଲେ। ଏ ପ୍ରକାର କଥା ରାହୁଲ ଗାନ୍ଧୀ କହିଦେଲେ। ଏ କଥା କହିବା ମାତ୍ରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ସବୁ ନେତା ଠିଆ ହେଇଗଲେ, କହିଲେ ଯେ ସଂସଦ ଭିତରେ ଆପଣ କ'ଣ କହୁଛନ୍ତି ପ୍ରମାଣ ସହିତ କୁହନ୍ତୁ। କିରଣ ରିଜିଜୁ ଉଦାହରଣ ଦେଲେ, ସଂସଦ ଭିତରେ ଜଣଙ୍କ ଉପରେ ଏତେ ବଡ଼ ଅଭିଯୋଗ ଆପଣ କେମିତି ଆଣିବେ ଯଦି ପ୍ରମାଣ ନାହିଁ? ଏବଂ ସେ କହୁ କହୁ କହିଲେ, ଯଦି ମୁଁ ଏଠି କହିଦେବି ଯେ ରାହୁଲ ଗାନ୍ଧୀଙ୍କୁ ମର୍ଡର କରିଦିଆଗଲା କିମ୍ବା ଆଉ କାହାକୁ ମର୍ଡର କରିଦିଆଗଲା, ଏ ପ୍ରକାରର କଥାକୁ ଆପଣ ମାନି ନେବେ କି? ସଂସଦ ଭିତରେ ଆପଣଙ୍କୁ ପ୍ରମାଣ ଦେବା ପାଇଁ ପଡ଼ିବ। ଏହି କଥାକୁ ନେଇକରି ସାମାନ୍ୟ ଯୁକ୍ତିତର୍କ ହେଲା। ସରକାରୀ ଦଳର ନେତାମାନେ କହିଲେ ଆପଣ କ୍ଷମା ମାଗନ୍ତୁ। ଅନ୍ୟପଟେ ଯେଉଁମାନେ କଂଗ୍ରେସର ନେତା ଥିଲେ ସେମାନେ କହିଲେ ରାହୁଲ ଗାନ୍ଧୀଙ୍କ ବୋଲନେ ଦୋ, ରାହୁଲ ଗାନ୍ଧୀଙ୍କ ବୋଲନେ ଦୋ, ଏ ପ୍ରକାର ନାରା ଲଗେଇଲେ। ଏହି ପ୍ରକାର ନାରା ଭିତରେ ପ୍ରାୟ 55 ମିନିଟର ଭିଡିଓ ଟିଭି ସ୍କ୍ରିନକୁ ଆସିଲା। ରାଜ୍ୟବାସୀ, ଦେଶବାସୀ ସୋସିଆଲ ମିଡିଆରେ ଏହି ଭିଜୁଆଲକୁ ଦେଖିଲେ ଏବଂ ଏହି ଭିଜୁଆଲର ଅନେକ ଅଂଶ ଏବେ ଭାଇରାଲ ହେବାରେ ଲାଗିଛି। ସଂସଦ ଭିତରେ କେତେବେଳେ ସାଉଣ୍ଡ କମ୍ ହେଇଯାଉଥାଏ ତ କେତେବେଳେ ସାଉଣ୍ଡ ଦିଶୁଥାଏ, କିନ୍ତୁ ସରକାରୀ ଦଳର ନେତା ଏବଂ ବିରୋଧୀ ଦଳର ନେତାମାନେ ଚିତ୍କାର କରୁଥାନ୍ତି, ପାଟିତୁଣ୍ଡ କରୁଥାନ୍ତି। ୟା ଭିତରେ ରାହୁଲ ଗାନ୍ଧୀ ଠିଆ ହେଇଥାନ୍ତି ଏବଂ କିରଣ ରିଜିଜୁ ମଧ୍ୟ ଠିଆ ହୋଇଥାନ୍ତି ଏବଂ ଘଟଣା ସେଇଠି ଶେଷ ହେଉଛି। ଏବଂ ତା ପରବର୍ତ୍ତୀ ସମୟରେ ଡକ୍ଟର ଜିତେନ୍ଦ୍ର ସିଂ ଆସୁଛନ୍ତି, ବିଲ୍ ସମ୍ପର୍କରେ କହୁଛନ୍ତି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର କଥାର ଉତ୍ତର ଦେଉଛନ୍ତି ଏବଂ ଘଟଣାଟି ଆଗକୁ ଘଟୁଛି। କିନ୍ତୁ ଆଜିର ଏଇ ସବୁ ଘଟଣା ମଧ୍ୟରେ ତିନୋଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁ ଶବ୍ଦ ମୁଁ ଏବେ ପର୍ଯ୍ୟନ୍ତ ନେଇନାହିଁ, ଯେଉଁ ଶବ୍ଦକୁ ନେଇକରି ରାହୁଲ ଗାନ୍ଧୀ ଯେଉଁ ଶବ୍ଦ ବ୍ୟବହାର କଲେ ସେ ବିଶ୍ଳେଷଣ ମୁଁ ଏବେ ଯାଏଁ କରିନାହିଁ। ଦର୍ଶକ ବନ୍ଧୁ, ସେ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାହୁଲ ଗାନ୍ଧୀ ଆଜି ତିନିଟି ଶବ୍ଦ କହିଲେ। ସେ କହିଲେ ଯେ 18 ବର୍ଷର ଝିଅ ମୋତେ କହିଲେ ଯେ ମୁଁ ତିନି ପ୍ରକାରର ପିଲା ଦେଖୁଛି, ଜଣେ ହେଉଛନ୍ତି ଛାତ୍ରଛାତ୍ରୀ, ଆଉ ଜଣେ ହେଉଛନ୍ତି ଇଡିୟଟ୍ସ ଏବଂ ଆଉ ଜଣେ ହେଉଛନ୍ତି ଅନ୍ଧଭକ୍ତ। ସେଇ ତିନିଟି ଶବ୍ଦକୁ ବିଭିନ୍ନ ପ୍ରକାରରେ ବୁଝେଇଲେ। ସେ କହିଲେ ଛାତ୍ରଛାତ୍ରୀ ବା ଷ୍ଟୁଡେଣ୍ଟସ୍ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ମନରେ କ୍ୟୁରିଓସିଟି ଥାଏ, ଯେଉଁମାନେ ବିଭିନ୍ନ କଥା ଜାଣିବା ପାଇଁ ଚାହାନ୍ତି, ଅଥରିଟିକୁ ପ୍ରଶ୍ନ କରନ୍ତି ଏବଂ ବିଭିନ୍ନ ଜିନିଷ ଜାଣିବା ପାଇଁ ପ୍ରଶ୍ନ କରିବା ସହିତ ସମସ୍ତଙ୍କୁ ପ୍ରଶ୍ନ କରି ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତି। ଦ୍ୱିତୀୟ ପ୍ରକାରର ବ୍ୟକ୍ତିତ୍ୱ ଯାହା ସେଇ ଝିଅ ରାହୁଲ ଗାନ୍ଧୀଙ୍କୁ କହିଥିଲେ, ସେ କାହାଣୀ କହିଲେ। ସେ କହିଲେ କିଛି ଇଡିୟଟ୍ସ ଅଛନ୍ତି ଏବଂ ଏଇ ଇଡିୟଟ୍ ଶବ୍ଦକୁ ନେଇକରି ଆଲୋଚନା କରାଗଲା ଯେ ଆପଣ ସଂସଦ ଭିତରେ ଇଡିୟଟ୍ ଶବ୍ଦ କେମିତି ବ୍ୟବହାର କଲେ। ଏବଂ ଏହି ସମୟରେ ନିଶିକାନ୍ତ ଦୁବେ ଏବଂ ଆଉ କିଛି ସାଂସଦ କହିଲେ ଆପଣ ନିଜକୁ ନିଜେ ବି ସଂସଦ ଭିତରେ ଇଡିୟଟ୍ କହିପାରିବେ ନାହିଁ। ସେ କିନ୍ତୁ ଇଡିୟଟ୍ କାହାକୁ କହୁଥିଲେ? ଯେଉଁମାନେ ଓଭର କନଫିଡେଣ୍ଟ, ଯେଉଁମାନେ ଭାବନ୍ତି ସେମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, ସେମାନେ ସବୁ ଜାଣିଛନ୍ତି, ସେଇମାନଙ୍କୁ ଇଡିୟଟ୍ କୁହାଯିବ ବୋଲି ରାହୁଲ ଗାନ୍ଧୀ କହିଲେ। ଅନ୍ୟପଟେ ସେ ଯେଉଁ ଝିଅଙ୍କ ସହିତ ଦେଖା ହେଇଥିଲେ, ସେ ଝିଅ ତାଙ୍କୁ କହିଥିଲେ ଆଉ କିଛି ଜଣ ଅନ୍ଧଭକ୍ତ ରହିଛନ୍ତି। ଅନ୍ଧଭକ୍ତ ଅର୍ଥାତ୍ ଯେଉଁମାନେ ଇଡିୟଟ୍ ମାନଙ୍କୁ ବିଶ୍ୱାସ କରନ୍ତି। ଏହି ପ୍ରକାରର ଯେତେବେଳେ କଥା ସେ କହିଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା କହିଲେ ଯେ ଏତେ ବର୍ଷର ସଂସଦ ମଧ୍ୟରେ ଆମେ ଏ ଶବ୍ଦ କେବେ ଶୁଣିନଥିଲୁ। କିନ୍ତୁ ଆପଣ ବୁଝିବା ପାଇଁ ଚାହାନ୍ତି କି ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାମାନେ ଏଇ ସବୁ ଶବ୍ଦର ବ୍ୟବହାର କାହିଁକି କରୁଛନ୍ତି? 2026 ମସିହାରେ ଆପଣଙ୍କୁ ଭାଇରାଲ ହେବା ପାଇଁ ପଡ଼ିବ, ଆପଣଙ୍କୁ ଜେନଜିଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଜେନଜି କ'ଣ ଦେଖନ୍ତି? ଜେନଜି ରିଲ୍ସ ଦେଖନ୍ତି ଏବଂ ରିଲ୍ସରେ କ୍ୟାଚଅପ୍ ଶବ୍ଦ, ଜେନଜିଙ୍କର ଗୋଟେ ଶବ୍ଦ ରହିଛି କ୍ୟାଚଅପ୍ ଶବ୍ଦ। କ୍ୟାଚଅପ୍ ଶବ୍ଦ ହେଉଛି ଯେଉଁ ଶବ୍ଦ ସହିତ ସେମାନେ ଆକ୍ୱେଣ୍ଟେଡ୍, ଯେଉଁ ଶବ୍ଦ ସେମାନେ ବାରମ୍ବାର ଶୁଣିଛନ୍ତି, ସେଇ ଶବ୍ଦ ଗୁଡ଼ିକ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ପଡ଼ିବ, ଯାହାର ପ୍ରୟାସ ଭାରତୀୟ ଜନତା ପାର୍ଟିର ନେତା ବି କରିଛନ୍ତି ଏବଂ ରାହୁଲ ଗାନ୍ଧୀ ବି କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ବହୁତ ଆଲୋଚନା। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗ ହେଉଛି ଅନ୍ଧଭକ୍ତ। ଏହି ଶବ୍ଦ 2018 ମସିହା ପରେ ସୋସିଆଲ ମିଡିଆରେ ବହୁତ ପ୍ରଚାର କରାଗଲା। ଅନ୍ଧଭକ୍ତର ଅର୍ଥ ହେଉଛି ବ୍ଲାଇଣ୍ଡ ଡିଭୋଟି। ହିନ୍ଦୁ ଧର୍ମରେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ଭକ୍ତ କୁହାଯାଏ, ଯେଉଁମାନେ ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତି ତାଙ୍କୁ ଅନ୍ଧଭକ୍ତ ବା ବ୍ଲାଇଣ୍ଡ ଡିଭୋଟି କୁହାଯାଏ।
ଏହା ଏକ ସୋସିଆଲ ମିଡିଆର ଶବ୍ଦ ଅଟେ, ଏହା କୌଣସି ରାଜନୈତିକ ଶବ୍ଦ ନୁହେଁ। ଏହା ବିରୋଧୀଙ୍କ ଶବ୍ଦ ପାଲଟିଗଲା, କାରଣ ସୋସିଆଲ ମିଡିଆରେ ଯେଉଁମାନେ ଜେନଜି ରହିଛନ୍ତି, ସେମାନେ ଅନ୍ୟଙ୍କୁ କମେଣ୍ଟ କରିବା ପାଇଁ ଭଲ ପାଆନ୍ତି। ଏହି ସମୟରେ ସେମାନେ ଏହି ଶବ୍ଦ ବ୍ୟବହାର କଲେ। ଏହି ଶବ୍ଦରେ ଯେଉଁମାନେ ମୋଦିଙ୍କ ସପକ୍ଷରେ କୁହନ୍ତି କିମ୍ବା ମୋଦିଙ୍କୁ କୌଣସି ପ୍ରକାର ପ୍ରଶ୍ନ କରନ୍ତି ନାହିଁ, ସେ ତାଙ୍କ ପାଇଁ ଅନ୍ଧଭକ୍ତ ଶବ୍ଦର ବ୍ୟବହାର କଲେ। ଏବଂ ରାହୁଲ ଗାନ୍ଧୀ ପିଲାମାନଙ୍କ ଠାରୁ, ସୋସିଆଲ ମିଡିଆରୁ ଏବଂ ସୋସିଆଲ ମିଡିଆର ଏହି ଶବ୍ଦକୁ ସଂସଦ ଭିତରେ ଆଲୋଚନାକୁ ଆଣିଲେ। ଏହି କଥା ଯେମିତି ସୋସିଆଲ ମିଡିଆକୁ ଯିବ ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରନ୍ତି ତାଙ୍କ ପାଖକୁ ପହଞ୍ଚିବ। ଏବଂ ସେ ତିନି ପ୍ରକାରରେ ଯେତେବେଳେ ଏହି ଶବ୍ଦକୁ ଆଲୋଚନା କଲେ, ବିଶ୍ଳେଷକମାନଙ୍କର କହିବା ଅନୁଯାୟୀ ଗୋଟିଏ ପଟେ ତ ଷ୍ଟୁଡେଣ୍ଟସ୍ ରହିଲେ, ଗୋଟିଏ ପଟକୁ ତ ସେ ଇଡିଏଟ୍ କହିଦେଲେ ଏବଂ ଆଉ ଗୋଟିଏ ପଟକୁ ଅନ୍ଧଭକ୍ତ କହିଦେଲେ। ଏଇ ତିନି ଶ୍ରେଣୀର ଲୋକ ଯଦି ସତରେ ସମାଜରେ ରହିଛନ୍ତି, ଅନ୍ୟ ଦୁଇ ଜଣ କଂଗ୍ରେସକୁ ଭୋଟ ଦେବେ ତ, ଯାହାକୁ ରାହୁଲ ଗାନ୍ଧୀ ଏହି ପ୍ରକାର କଥା କହିଲେ? ଏହାକୁ ନେଇ ଆଉ କିଛି ଆଲୋଚନା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗ ହେଉଛି ଜେନଜିଙ୍କ ଶବ୍ଦ ଭାଇରାଲ ହେବାକୁ ସଭିଙ୍କ ମନ। ଆପଣ ତାଙ୍କର ସକାରାତ୍ମକ ଶବ୍ଦ ନେଇପାରିବେ କିମ୍ବା ନକାରାତ୍ମକ ଶବ୍ଦ ନେଇପାରିବେ, କିନ୍ତୁ ତାଙ୍କର ଶବ୍ଦ ଆପଣଙ୍କୁ ନେବା ପାଇଁ ପଡ଼ିବ। ତେଜସ୍ୱୀ ସୂର୍ୟା, ବାଁସୁରୀ ସ୍ୱରାଜ, ରାହୁଲ ଗାନ୍ଧୀ ତିନି ଜଣ ଯାକ ଜେନଜିଙ୍କ ପାଖକୁ ପହଞ୍ଚିବା ପାଇଁ କିଏ ପଜିଟିଭ ଶବ୍ଦ, କିଏ ନେଗେଟିଭ ଶବ୍ଦ ସବୁ କହିଗଲେ। ଏଇ ସବୁ ଶବ୍ଦକୁ ସଂସଦ ଭିତରୁ ଏକ୍ସପଞ୍ଜ କରି ଦିଆଯାଇଛି ବା ବାହାର କରି ଦିଆଯାଇଛି। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, ଯେଉଁ ଶବ୍ଦ ଗୁଡ଼ିକ ରାହୁଲ ଗାନ୍ଧୀ କହିଥିଲେ ତାକୁ ସଂସଦର କାର୍ଯ୍ୟଧାରାରୁ ବାହାର କରି ଦିଆଯାଇଛି। ବାଚସ୍ପତି ଏହି କଥାକୁ ଅନୁମୋଦନ ମଧ୍ୟ କରିଛନ୍ତି। ଜେନଜିଙ୍କର କୋଉ ସବୁ ଶବ୍ଦ ଏଇ ତିନି ନେତା କହିଲେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ବାଁସୁରୀ ସ୍ୱରାଜ ଯେତେବେଳେ ତାଙ୍କର ମତ ରଖୁଥିଲେ, କହୁ କହୁ କହିଲେ, ଆମେ ଯେତେବେଳେ ଏଇ ବିଲ୍ ସମ୍ପର୍କରେ କଥା କହୁଛୁ, ସେତେବେଳେ "Modi ji is clocked it", clocked it କହିଲେ। କ୍ଲକ୍ଡ ଇଟ୍ ଅର୍ଥାତ୍ ତା ଏମିତି ଏକ ଶବ୍ଦ ଯେଉଁଥିରେ ଆପଣ ବିଜୟ ଲାଭ କରୁଛନ୍ତି, ଜିତି ଯାଉଛନ୍ତି କିମ୍ବା ଆପଣ ଯେଉଁ କହୁଛନ୍ତି "आपने फाड़ दिया", ଏଇ ଶବ୍ଦକୁ ଜେନଜି ବ୍ୟବହାର କରୁଛି କ୍ଲକ୍ଡ ଇଟ୍ ଏବଂ ସେଇଥିପାଇଁ ବାଁସୁରୀ ସ୍ୱରାଜ ଶେଷରେ କ୍ଲକ୍ ଡିକ୍ କହୁଛନ୍ତି। ତାପରେ ତେଜସ୍ୱୀ ସୂର୍ୟା କହୁଛନ୍ତି ଡେଲୁଲୁ। ଡେଲୁଲୁ ହେଉଛି ଜେନଜିଙ୍କର ଏମିତି ଏକ ଶବ୍ଦ, ଯେଉଁ ଜେନଜି ମାନେ ଏଇ ଶବ୍ଦକୁ ଏଇ ପ୍ରକାର ବ୍ୟବହାର କରନ୍ତି। କେମିତି? ଡିଲ୍ୟୁଜନ, ଅର୍ଥାତ୍ ଆପଣ ଯଦି ଅନଏକ୍ସପେକ୍ଟେଡଲି ବହୁତ କିଛି ଭାବି ଦେଇଥିବେ, ବହୁତ ବଡ଼ କଥା ଭାବି ଦେଇଥିବେ ଏବଂ ସେ ଘଟଣା ହଉନଥିବ, ତାକୁ ଜେନଜି କହେ ଡେଲୁଲୁ ଏବଂ ଏଇ ଶବ୍ଦକୁ ତେଜସ୍ୱୀ ସୂର୍ୟା ବ୍ୟବହାର କଲେ। ଅନ୍ୟପଟେ ସୋସିଆଲ ମିଡିଆର ଆଉ ଗୋଟିଏ ଶବ୍ଦ ଅନ୍ଧଭକ୍ତ, ଯେଉଁ ଶବ୍ଦଟି ରାହୁଲ ଗାନ୍ଧୀ ବ୍ୟବହାର କଲେ। ତିନି ଜଣ ଯାକ ଜେନଜିଙ୍କୁ ବିଭିନ୍ନ ପ୍ରକାରରେ ଆକର୍ଷିତ କରିବା ପାଇଁ ଏଇ ତିନିଟି ଶବ୍ଦର ବ୍ୟବହାର କରି ସଂସଦକୁ ଜେନଜିମୟ କରିବା ପାଇଁ ଚେଷ୍ଟା କଲେ। କିଛି ଶବ୍ଦ ସଂସଦ ଭିତରେ ରହିଲା, କିଛି ଶବ୍ଦକୁ ଜେନଜି ମାନଙ୍କର ଡିକ୍ସନାରୀରେ ଥିଲେ ବି ସଂସଦ ଭିତରୁ ଏକ୍ସପଞ୍ଜ କରାଗଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ନେତାଙ୍କ ଭାଷା କାହାର କ୍ଷତି, କାହାର ଫାଇଦା, ତାକୁ ନେଇକରି ଦୁଇ ପ୍ରକାରରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନେତାଙ୍କର ଭାଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତା ଇତିହାସରେ କିଛି କଥା ପାଇଁ ମନେ ରୁହେ। ଏହି ସମୟରେ କୋଉ ଭାଷା ଲୋକମାନେ କୋଉ ପ୍ରକାରରେ ଗ୍ରହଣ କରନ୍ତି, ତାହା ଲୋକମାନଙ୍କର ମତାମତ ଅନୁଯାୟୀ ନିର୍ଦ୍ଧାରଣ ହୁଏ। ଭବିଷ୍ୟତରେ ଅନେକ କଥା ୟୁଟ୍ୟୁବରେ ବା ବିଭିନ୍ନ ମାଧ୍ୟମରେ ରହିଯାଏ, ଯେଉଁ ଜିନିଷକୁ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଏ। ସରକାରୀ ଦଳରେ ବି ଏମିତି ଅନେକ ନେତା ରହିଛନ୍ତି, ଯେଉଁମାନେ ଏମିତି ଭାଷାର ପ୍ରୟୋଗ କରିଛନ୍ତି ବିଭିନ୍ନ ମଞ୍ଚରେ, ବିଭିନ୍ନ ସ୍ଥାନରେ, ଯେଉଁ ଶବ୍ଦକୁ ନେଇକରି ବାରମ୍ବାର ଆଲୋଚନା ହେଇଛି। ଅନ୍ୟପଟେ ବିରୋଧୀ ଦଳର ନେତାମାନେ ମଧ୍ୟ ଏମିତି ଅନେକ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦକୁ ନେଇକରି ଆଲୋଚନା ହେଇଛି। ଏମିତି ଅନେକ ନେତା ରହିଛନ୍ତି, ଯେଉଁମାନେ ଅଭଦ୍ର ଭାଷା ମଧ୍ୟ ବ୍ୟବହାର କରିଛନ୍ତି। ଏମିତି ଅନେକ ନେତା ରହିଛନ୍ତି, କିଏ କାହାକୁ ଆରୋପ ପ୍ରତ୍ୟାରୋପ କରିଛି। ଆପଣ ନେତା ହେଇପାରନ୍ତି, ଆପଣ ଆଗକୁ ଭବିଷ୍ୟତରେ ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀକୁ ଚୟନ କରିପାରନ୍ତି, କିନ୍ତୁ ଆପଣ କେଉଁ ପ୍ରକାର କଥା ହେଉଛନ୍ତି, କେଉଁ ପ୍ରକାର କମ୍ୟୁନିକେଟ୍ କରୁଛନ୍ତି ଏବଂ ଆପଣଙ୍କ କଥାକୁ କେଉଁମାନେ କେଉଁ ପ୍ରକାର ଗ୍ରହଣ କରୁଛନ୍ତି। କାରଣ ଆଜି ଗୋଟିଏ କଥାକୁ ନେଇକରି ଆଲୋଚନା କରାଯାଉଥିଲା ଯେ ଆପଣଙ୍କ ପାଇଁ ଯେଉଁଟା ସତ୍ୟ, ତାହା ମୋ ପାଇଁ ସତ୍ୟ ନ ହେଇପାରେ। ସମସ୍ତଙ୍କର ଆଖି, ସମସ୍ତଙ୍କର ଅନୁଶୀଳନ କ୍ଷମତା, ସମସ୍ତଙ୍କର ରାଜନୈତିକ ପ୍ରତିପଟ୍ଟ, ସମସ୍ତଙ୍କର ଦେଖିବାର ନଜରିଆ ଅଲଗା ଅଲଗା ହେଇପାରେ। ଦର୍ଶକ ବନ୍ଧୁ, ଭବିଷ୍ୟତ କହିବ କିଏ କାହାର କାହା ସପକ୍ଷରେ ଭୋଟ ଯିବ, କିଏ କୋଉ ପ୍ରକାରରେ ରାଜନୈତିକ ଅନୁଶୀଳନ କରିବ, ତାହା ଭବିଷ୍ୟତ ହିଁ କହିବ। ଆପଣ ଟିଭି ଦେଖୁଛନ୍ତି ଏବଂ ଅନେକ ଲୋକ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ କଷ୍ଟ ପାଉଛନ୍ତି। ଦର୍ଶକ ବନ୍ଧୁ, ତିନିଟି ଏମିତି କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ବ୍ୟକ୍ତିଗତ ଭାବରେ ମୋତେ ବ୍ୟଥିତ କରିଛି। ବର୍ଷା ଆସେ, ବନ୍ୟା ହୁଏ, ସେଇ ବନ୍ୟା ଅନେକ ଲୋକଙ୍କର ସ୍ୱପ୍ନକୁ ଚୁରମାର କରିଦେଇ ଚାଲିଯାଏ। ସେ ସ୍ୱପ୍ନ ପୁଣି ଥରେ ଠିଆ ହେବା ପାଇଁ ସମୟ ଲାଗେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଘଟଣାଟି ମୋତେ ଦୁଃଖ ଦେଇଛି।
ପାଣି ପଶିଲା, ପଢ଼ିବି କେମିତି? ସୁବର୍ଣ୍ଣପୁରର ଏମିତି ଏକ ଭିଜୁଆଲ ଯାହା ଅନେକ ଲୋକଙ୍କୁ ବ୍ୟଥିତ କରିବ। ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏତେ ଜୋରେ ବର୍ଷା ହେବ? ଅନେକ ଲୋକ ଏଇଆ କହୁଥିଲେ ଯେ ଗଣମାଧ୍ୟମରେ କୁହାଯାଉଛି ଏଲନିନୋ ଆସିବ, ବର୍ଷା ହେବନି, କିନ୍ତୁ ବର୍ଷା ଆସିବ, ଘରେ ପାଣି ପଶିଯିବ ଆଉ ମୁଁ ପଢ଼ିପାରିବିନି। ଏ କାହାଣୀ ଏ ଝିଅଟି ବିଶ୍ୱାସ କରିପାରୁନି, କିନ୍ତୁ ମନରେ ଦମ୍ଭ ରହିଛି। କିଛି ଦିନ ପରେ ଏ ସମୟ ଚାଲିଯିବ ସେ ଚିନ୍ତା କରୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁରର ଏଇ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଘରେ ସମସ୍ତେ ଆରାମରେ ଥିଲେ, ଝିଅ ସ୍କୁଲକୁ ଯାଉଥିଲା, ପୁଅ ଅଙ୍ଗନବାଡ଼ିକୁ ଯାଉଥିଲା, ଘରେ ସମସ୍ତେ ଖୁସିରେ ରହୁଥିଲେ। ଗରିବ ହେଇପାରନ୍ତି କିନ୍ତୁ ସ୍ୱାଭିମାନ ଥିଲା। ବାପା କାମକୁ ଯାଉଥିଲେ, ମା ଘରେ ରୋଷେଇ କରୁଥିଲେ, ଝିଅଟି ପାଠ ପଢୁଥିଲା। ହଠାତ୍ ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା ଏବଂ ଗୋଟିଏ ଦୁଇ ଦିନ ପରେ ବନ୍ୟା ପାଣି ଘରେ ପଶିଗଲା। ଘରେ ପଶିଯିବା ପରେ ଯିଏ ନିଜର ହାଫ୍ ଇୟରଲି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛି, ପ୍ରସ୍ତୁତି କରୁଛି, ସେ ଆଜି ଦୁଃଖରେ ମ୍ରିୟମାଣ ହେଇପଡ଼ିଛି। ଏତେ ଜୋରେ ବର୍ଷା, ଘର ଭିତରେ ପାଣି ପଶିଗଲା, ସେ ଏହାକୁ ଏକ ସୁଯୋଗ ବୋଲି ଭାବି ନାହିଁ। ଅନେକ ପିଲା ଭାବନ୍ତି ଯେ ବର୍ଷା ହେଇଗଲା, ରେନି ଡେ, ସ୍କୁଲକୁ ଯିବୁ ନାହିଁ। କିନ୍ତୁ ଯାହା ଘରେ ପାଣି ପଶିଛି, ଯିଏ ପାଠ ପଢ଼ିବା ପାଇଁ ଚାହୁଁଛି, ଯିଏ ପରୀକ୍ଷାରେ ଲେଖିବା ପାଇଁ ଚାହୁଁଛି, ଯିଏ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛି, ତାକୁ କିନ୍ତୁ ରେସ୍କ୍ୟୁ ସେଣ୍ଟରକୁ ଯିବା ପାଇଁ ପଡ଼ୁଛି। ମନେ ମନେ ଝିଅଟି ଭାବିଥିଲା ଏଥର ଭଲ ନମ୍ବର ଆଣିବି, ଗଣିତକୁ ଭଲରେ କଷିଥିଲେ ଭଲ ଗଣିତ କରିପାରିବେ ଏବଂ ବିଜ୍ଞାନ ମୋର ପୂର୍ବରୁ ଭଲ ହୁଏ, ଆଉ ଥରେ ରିଭିଜନ କରିବେ। କିନ୍ତୁ ବନ୍ୟା ତା ସ୍ୱପ୍ନରେ ଅନ୍ତରାୟ ସୃଷ୍ଟି କରିଛି ଏବଂ ସେ ଦୁଃଖରେ ଭାଙ୍ଗି ପଡ଼ିଛି। ଦୁଃଖର ସହିତ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସେ ବସିଯାଇଛି ବୋଟ୍ରେ ଏବଂ ସ୍ୱପ୍ନକୁ ଧରି ଆରପଟକୁ ଯାଇଛି ଏବଂ ଅପେକ୍ଷା କରିଛି କେଉଁଦିନ ପାଣି କମିବ, କେଉଁଦିନ ଘରକୁ ଫେରିବେ, ପୁଣି ଥରେ ଓଦା ହେଇଯାଇଥିବା ବହିକୁ ପଢ଼ିବେ। ସେମିତି ଆଉ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି ପାଣିରେ ଖେଳନି, ଜୀବନ ଯିବ। ଭଦ୍ରକ ଆଉ ବାଲେଶ୍ୱର ଦୁଇଟି ଚିତ୍ର। ଆଜ୍ଞା, ପାଣିରେ ଆପଣ ଆପଣଙ୍କର ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ। ଭାରତର ବିଭିନ୍ନ ସ୍ଥାନରେ ଷ୍ଟାଇଲ ମାରିକିରି, ଷ୍ଟଣ୍ଟ କରିକିରି, ରିଲ୍ସ କରିକିରି ବହୁତ ଲୋକଙ୍କର ଜୀବନ ଯାଇଛି। ଭଦ୍ରକ ଆଉ ବାଲେଶ୍ୱର ଦୁଇଟି କାହାଣୀ ଆପଣଙ୍କୁ ବ୍ୟଥିତ କରିବ। କ'ଣ ଭାବନ୍ତି କିଛି ପିଲା ଆପଣ ବୁଝିପାରିବେନି। ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ। ଜଣେ ବ୍ୟକ୍ତି ତ ପାଣିରେ କହିଲା ଯେ ମୁଁ ବହୁତ ଆଗରୁ ସ୍କୁଟି ଚଲେଇଛି, ପାଣି ଭିତରେ ହେଲମେଟ୍ ପିନ୍ଧି ସ୍କୁଟି ଚଲେଇକିରି ଯାଉଥିଲେ, ଭାସିଗଲା ଗାଡ଼ି ଏବଂ ପାଣିରୁ ତାଙ୍କୁ ଉଦ୍ଧାର କରିବା ପାଇଁ ପଡ଼ିଲା। କଷ୍ଟ ଲାଗୁଛି ଦେଖିଲା ବେଳକୁ ଆଜ୍ଞା। ଆପଣ ଦେଖନ୍ତୁ ଯେ ଜଣେ ବ୍ୟକ୍ତି କେମିତି ପାଣିରେ ସ୍କୁଟି ଚଲେଇକିରି ଯାଉଥିଲେ, ପଡ଼ି ଯାଇଛନ୍ତି, ସ୍କୁଟି ଭାସି ଯାଇଛି, ହେଲମେଟ୍ ଭାସି ଯାଇଛି ଏବଂ ସିଏ ଭାସୁ ଭାସୁ ବଞ୍ଚି ଯାଇଛନ୍ତି। ଏମିତି ଅନେକ କାହାଣୀ ହେଇଛି। ବାଇକ୍ ସ୍କୁଟି ଚଲେଇକିରି ନେଉଥିବେ, ଭାସିଯିବ, ଭାସିଯିବେ ଆଉ ଜୀବନ ପଳେଇବ। ଭଦ୍ରକର ଗୋଟିଏ ଦୃଶ୍ୟ ଦେଖନ୍ତୁ। ଏଇ ବାବୁ ଜଣକୁ ତ ନୋବେଲ ପୁରସ୍କାର ମିଳିବା କଥା। ଗାଡ଼ି ଉପରେ ବସିକିରି ଷ୍ଟଣ୍ଟ କରୁଛନ୍ତି ଆଉ ଗୀତ ଶକ୍ତିମାନ ଦିଆଯାଇଛି। ଶକ୍ତିମାନ ଗୀତରେ ଗାଡ଼ି ଉପରେ ବସିକିରି ବାବୁ ପୁରା ଆରାମରେ ଗାଡ଼ି ଚଲାଉଛନ୍ତି। ଗାଡ଼ି ଟିକିଏ ଏପଟ ସେପଟ ହେଇଯିବ ନା, ଶକ୍ତିମାନ କେତେବେଳେ ଶବ ପାଲଟି ଯିବ ସେ ଜାଣିପାରିବ ନାହିଁ। ଭିଜୁଆଲ ଦେଖନ୍ତୁ ଆପଣ। ଆମେ ଆଶା କରିବା ଯେ ଅନେକ ସ୍ଥାନରେ ପାଣି ହେଇଛି, ପାଣି ଅନେକ ଲୋକଙ୍କୁ ଦୁଃଖ ତ ଦେଇଛି, ଅନେକ ଲୋକଙ୍କ ପାଇଁ ରିଲ୍ସ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। କିଏ ସ୍କୁଟି ଚଲେଇଲାଣି, କିଏ ଗାଡ଼ିରେ ଉଡ଼ିଲାଣି, କିଏ ଗୀତରେ ନାଚିଲାଣି। ଟିକେ ଦେଖିକିରି ଆଜ୍ଞା, ଆପଣଙ୍କର ଜୀବନ ଠାରୁ ରିଲ୍ସ ବଡ଼ ନୁହେଁ। এই ଭିଜୁଆଲରୁ ଆପଣ ଅନେକ କଥା ଜାଣି ଯାଇଥିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ବରଗଡ଼ ଜିଲ୍ଲାର ଜଣେ ମହିଳା ବହୁତ କିଛି ଭାବିଥିଲା ଯେ ଆଜି ଭଲକିରି ରୋଷେଇ କଲେ ମୋ ଶ୍ୱଶୁରକୁ ଖାଇବା ପାଇଁ ଦେବି, ମୋ ସ୍ୱାମୀକୁ ଖାଇବା ପାଇଁ ଦେବି ଏବଂ ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଆଜବେଷ୍ଟେସ୍ ଘର, କିନ୍ତୁ ସୁଖେ ଦୁଃଖେ ଚଳିଯାଆନ୍ତେ। ବର୍ଷା ଏବଂ ବନ୍ୟା ଏଇ ଘର ସହିତ କ'ଣ କରିଛି ତାହା ଆପଣ ଭିଜୁଆଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଘରେ ଚୁଲି ଅଛି ଆଜ୍ଞା, କିନ୍ତୁ ଚୁଲିରେ ପାଣି ପଶି ଯାଇଛି। ଦୁଇଟି ଚୁଲି କାଠ ଦେଇଥିଲେ ମହିଳା ଜଣକ, କିନ୍ତୁ ଛାତ ଫାଟି ଯାଇଛି, ଅର୍ଥାତ୍ ଆଜବେଷ୍ଟସ୍ ଫାଟି ଯାଇଛି, ଘର ଭିତରେ ପାଣି ପଶି ଯାଇଛି। କହୁଛନ୍ତି ଯେ 24 ଘଣ୍ଟା ହେଇଗଲାଣି, ଟିକିଏ କିଛି ଖାଇନୁ, ବ୍ରସ୍ କରିନୁ, କିଛି କରିନୁ। ମୁଁ ଖାଇନି ଠିକ୍ ଅଛି, ମୋର ଦୁଇଟା ଛୁଆ କେମିତି ଖାଇବେ ମୁଁ ଜାଣିପାରୁନି। ରୋଷେଇ କେଉଁଥିରେ କରିବେ? ଘରେ ଗ୍ୟାସ୍ ନାହିଁ ଏବେ, ଆଉ ଚୁଲି ଦୁଇ ଦୁଇଟିରେ ପାଣି ପଶି ଯାଇଛି, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ମହିଳା ଜଣଙ୍କ ଗଣମାଧ୍ୟମ ଆଗରେ କହୁଛନ୍ତି, ସମ୍ବଲପୁରରେ କହୁଛନ୍ତି, 24 ଘଣ୍ଟା ହେଲା କିଛି ନାହିଁ ଖାଇ, ଯୁଡ଼େ ଯୁଡ଼େ ଛୁଆ, କାଣା କର୍ମି ଆଜ୍ଞା, ଏମିତି କହୁଛନ୍ତି। ଘରର ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ବୟାନ କରୁଛି ଆପଣମାନେ ଯେତେବେଳେ ମୋବାଇଲରେ, ଟିଭିରେ ବିଭିନ୍ନ ଖବର ଦେଖିପାରୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଭିଜୁଆଲକୁ ଦେଖିକିରି ଆହା କରିପାରୁଛନ୍ତି, ସେହି ସମୟରେ ଏମିତି ଅନେକ ଘରର ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ଯେଉଁମାନଙ୍କ ଘରେ ଚୁଲି ଜଳି ପାରୁନି, ଯେଉଁମାନଙ୍କ ଘରେ ପାଣି ପଶି ଯାଇଛି, ଯେଉଁମାନଙ୍କର ପିଲାମାନେ ଖାଇବା ପାଇଁ ପାଇନାହାନ୍ତି, ଯେଉଁମାନଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏହି ସମୟରେ ଯଦି ଆଖପାଖରେ ଅଛନ୍ତି, ଆପଣ ସାହାଯ୍ୟ କରିପାରିବେ କିମ୍ବା ସରକାରଙ୍କୁ ଅନୁରୋଧ କରିବୁ, ଏମାନଙ୍କ ପାଖକୁ ଶୀଘ୍ର ପହଞ୍ଚନ୍ତୁ, ସମସ୍ୟାର ସମାଧାନ କରନ୍ତୁ, ନହେଲେ।